ତ୍ରିପୁରାର ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବଙ୍କୁ ହଟାଇବାକୁ ନୂଆଦିଲ୍ଲୀରେ ବିଜେପି ବିଧାୟକ। ତ୍ରିପୁରାର 7 ଜଣ ବିଜେପି ବିଧାୟକ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିଛନ୍ତି। ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଏକଛତ୍ରବାଦୀ ଶାସକ ତଥା ଜନପ୍ରିୟ ହୋଇନଥିବାରୁ ବର୍ଣ୍ଣନା କରିଛନ୍ତି। 60 ସଦସ୍ୟ ବିଶିଷ୍ଟ ବିଧାନସଭାରେ ବିଜେପିର 36 ବିଧାୟକ ରହିଛନ୍ତି। ଇଣ୍ଡିଜିନସ୍ ପିପୁଲ ଫ୍ରଣ୍ଟ ଅଫ୍ ତ୍ରିପୁରାର 8 ବିଧାୟକ ମଧ୍ୟ ବିପ୍ଳବ କୁମାର ଦେବଙ୍କ ସରକାରକୁ ସମର୍ଥନ କରୁଛନ୍ତି। ବିଧାୟକ ସୁଦୀପ ରାୟ ବର୍ମନଙ୍କ ବ୍ୟତୀତ ଦିଲ୍ଲୀରେ ଉପସ୍ଥିତ ଥିବା ବିଧାୟକଙ୍କ ମଧ୍ୟରେ ସୁଶାନ୍ତ ଚୌଧୁରୀ, ଆଶିଷ ଶାହ, ଆଶିଷ ଦାସ, ଦିବାଚନ୍ଦ୍ର ରାଖେଲ, ବର୍ମମୋହନ ତ୍ରିପୁରା, ପରିମଳ ଦେବ ବର୍ମନ ଏବଂ ରାମପ୍ରସାଦ ପାଲ ମଧ୍ୟ ସାମିଲ ଅଛନ୍ତି। ସୁଦୀପ ରାୟ ବର୍ମନ ନେତୃତ୍ୱରେ ଯାଇଥିବା ବିଧାୟକମାନେ ଦାବି କରିଛନ୍ତି ଯେ ସେମାନଙ୍କ ପାଖରେ ଆଉ 2 ଜଣ ବିଧାୟକ ସମର୍ଥନ ରହିଛି। ମୁଖ୍ୟମନ୍ତ୍ରୀ ନିକଟରେ ସୂତ୍ରରୁ ପ୍ରକାଶ ପାଇଛି ଯେ ଆରଏସ୍ଏସ୍ ନେତା ରାମପ୍ରସାଦ ପାଲଙ୍କର ବିଧାୟକଙ୍କୁ ସମର୍ଥନ ଜଣାଇବାର ସମ୍ଭାବନା ନାହିଁ। ବିଜେପି ସୂତ୍ରରୁ ପ୍ରକାଶ ଯେ ମହାସଚିବ ବି.ଏଲ୍. ସନ୍ତୋଷ ବିଧାୟକ ସୁଦୀପ ରାୟ ବର୍ମନଙ୍କ ସହ ସାକ୍ଷାତ କରିଛନ୍ତି ଏବଂ ତାଙ୍କୁ ସତର୍କ କରିଛନ୍ତି ଯେ ଉପର ସ୍ତରରେ କିଛି ପରିବର୍ତ୍ତନର ସମ୍ଭାବନା ନାହିଁ। ଯେପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ନ ମିଳିଛି, ସେପର୍ଯ୍ୟନ୍ତ ଦଳ ଏଭଳି କୌଣସି ନିଷ୍ପତ୍ତି ନେବ ନାହିଁ। ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।